ପ୍ରତିଶ୍ରୁତି ଆପଣମାନଙ୍କୁ ଆମେ ଦଉଛୁ ଏବଂ ସଭାପତିଙ୍କୁ ଆମେ ସେ ପ୍ରତିଶ୍ରୁତି ମଧ୍ୟ ଦେଇ ଆସୁଛୁ। ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ
ଯେ ଆମ ଉଦ୍ଦେଶ୍ୟ ହେଲା ନିର୍ବାଚନ ଆସି ଆମ ଦ୍ୱାର ଦେଶରେ ପହଞ୍ଚି ସାରିଲାଣି, ନିର୍ବାଚନୀ ବିଗୁଲ ବାଜି ସାରିଲାଣି।
ସରକାର ଭାରତ ବର୍ଷରେ ରାଜୁତି କରୁଛନ୍ତି। ମୋଦି ଯେତେବେଳେ କ୍ଷମତାକୁ ଆସିବା ପାଇଁ ଚିନ୍ତାଧାରା ନେଇଥିଲେ, ପ୍ରତ୍ୟେକ ସଭାରେ ଭାରତବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତ୍ୟେକ ବର୍ଷ ବେକାର ଯୁବକ ଯୁବତୀ ମାନଙ୍କୁ 2 କୋଟି ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ପ୍ରତ୍ୟେକ ବର୍ଷ ଯୋଉ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି।
କୌଣସି ହକି ଖେଳ ହେଲା, ହକି ଖେଳ ପାଇଁ ପଇସା ଦେଇଦିଅ, ଯେକୌଣସି କାର୍ଯ୍ୟକ୍ରମ ପାଇଁ ପଇସା ଦେଇଦଉଛି ମନ ଇଚ୍ଛା। ତାପରେ ସେଇରୁ।